କେନିଆ ଧାବକ ସେବାଷ୍ଟିଆନ୍ ସାୱେଙ୍କ ନାମ କ୍ରୀଡ଼ା ଇତିହାସରେ ଯୋଡ଼ି ହୋଇଛି। 2 ଘଣ୍ଟାରୁ କମ୍ ସମୟ ମଧ୍ୟରେ ମାରାଥନ ଅତିକ୍ରମ କରିବାରେ ସେ ବିଶ୍ୱର ପ୍ରଥମ ଧାବକ ହୋଇଛନ୍ତି। ଲଣ୍ଡନ ମାରାଥନକୁ ସାୱେ 1 ଘଣ୍ଟା 59 ମିନିଟ୍ 30 ସେକେଣ୍ଡରେ ଅତିକ୍ରମ କରି ନିଜର ଟାଇଟେଲ୍ ବଜାୟ ରଖିଛନ୍ତି। ଦ୍ୱିତୀୟ ସ୍ଥାନରେ ଥିବା ଇଥିଓପିଆର ୟୋମିଫ କେଜେଲଚା ମଧ୍ୟ ଏହି ମାରାଥନକୁ 1 ଘଣ୍ଟା 59 ମିନିଟ୍ 41 ସେକେଣ୍ଡରେ ପୂରଣ କରିଥିଲେ। ସେହିପରି ତୃତୀୟ ସ୍ଥାନରେ ରହିଥିବା ଉଗାଣ୍ଡାର ଜାକବ କିପ୍ଲିମୋ 2 ଘଣ୍ଟା 28 ସେକେଣ୍ଡରେ ମାରାଥନ ଦୂରତ୍ୱ ଅତିକ୍ରମ କରିଥିଲେ। ତେବେ ସାୱେ କେନିୟାର ଗ୍ରାମୀଣ ରିଫ୍ଟ ଭ୍ୟାଲି ଅଞ୍ଚଳରେ ଏକ ଗରିବ ପରିବାରରୁ ଆସିଛନ୍ତି। ଅନେକ ଧାବକଙ୍କ ପରି ଦୌଡ଼ ତାଙ୍କ ପାଇଁ ଦାରିଦ୍ର୍ୟରୁ ମୁକ୍ତିର ଏକ ଉପାୟ ହୋଇଛି। ସେ ପ୍ରଖ୍ୟାତ ପ୍ରଶିକ୍ଷକ ପ୍ୟାଟ୍ରିକ୍ ସାଙ୍ଗଙ୍କ ମାର୍ଗଦର୍ଶନରେ ତାଲିମ ନିଅନ୍ତି। ସାୱେ ପ୍ରତିଦିନ ସକାଳ 5ଟାରେ ଉଠି 25ରୁ 30 କିଲୋମିଟର ତାଲିମ ନିଅନ୍ତି। ସେ ସପ୍ତାହରେ 200 କିଲୋମିଟରରୁ ଅଧିକ ଦୌଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ତାଙ୍କ ଖାଦ୍ୟରେ ସାୱେ ଉଗାଲି, ପନିପରିବା ଏବଂ କ୍ଷୀର ଖାଇଥାନ୍ତି। ସାୱେ ଜଣେ ଏମିତି ଏକ ଖେଳାଳି ଯିଏ ସହର ବା ଗହଳିରୁ ଦୂରରେ ରୁହନ୍ତି ଏବଂ ତାଙ୍କ ରୋଜଗାରର ଏକ ଅଂଶ ଗ୍ରାମାଞ୍ଚଳରେ ବିନିଯୋଗ କରିଥାନ୍ତି।